ଜୟ ଶ୍ରୀରାମ।
କେନ୍ଦୁଝର ଜୁଡ଼ିଆ ବାଇପାସ୍ ନିକଟରୁ ଦୁଇଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି ଏସ୍ଟିଏଫ୍ ଟିମ୍।
अबे तुम लोग जितना गाय नहीं उतार रहे उतना तो बकरचोदी कर रहे हो।
ତେବେ କେନ୍ଦୁଝର ଜିଲ୍ଲା ଦେଇ ପ୍ରତ୍ୟେକ ଦିନ ସଂଖ୍ୟାଧିକ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଖବର ପାଇ ଭୁବନେଶ୍ୱରରୁ ଏକ ଏସ୍ଟିଏଫ୍ ଟିମ୍ ଟାଉନ ଥାନା ସହଯୋଗରେ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ରାତିରେ ଆଜ୍ଞା ଖବର ମିଳିଲା ଯେ ବହୁ ମାତ୍ରାରେ କଣ୍ଟେନରରେ ଗାଈ ଗୋରୁ ଚାଲାଣ ହେଉଛି ଇଲିଗାଲି। ଆମେ ରାତିରେ ଯାଇକି ଜଗିକି ରହିଲୁ। ସେଇ ଭିତରେ ଆମର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମର ଭୁବନେଶ୍ୱର STF କ୍ରାଇମବ୍ରାଞ୍ଚରୁ ଦୁଇ ଜଣ ପୁଲିସ ପ୍ରଶାସନ ତରଫରୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ DIG ସାର୍ଙ୍କୁ ଆଉ ଆମର STF crime branch ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଟିମ୍ ନେଇକି ଆମକୁ ସହଯୋଗ କରିକି ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସଫଳ କଲୁ।
ସେପଟେ ଗୋରୁ ବୋଝେଇ କଣ୍ଟେନରଗୁଡ଼ିକୁ ଅଟକ କରାଯାଉଥିବା ସମୟରେ ସେହି ଗାଡ଼ିଗୁଡ଼ିକୁ ଏସ୍କର୍ଟ କରି ନେଉଥିବା ଅନ୍ୟ ଏକ ଗାଡ଼ିରେ ଥିବା ଲୋକମାନେ ପୁଲିସ ଉପରକୁ ଗୁଳିମାଡ଼ କରି ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ।
ଆମର ସଦର ଥାନା ଟିମ୍ଙ୍କର ସହଯୋଗରେ ଏଇଟା ଜୁଡ଼ିଆ ଘାଟି ପାଖରେ STF ଟିମ୍ ଚେଜ୍ କରିକି ଧରିଛନ୍ତି ଦୁଇଟା କଣ୍ଟେନର ଗୋରୁ ଗାଡ଼ି। ଯେତେ ଆଫ୍ଟର ଟ୍ରିଟମେଣ୍ଟ ଆମେ ତାଙ୍କୁ ବଡ଼ବିଲ ସିଫ୍ଟ କରିଛୁ। ଗୁଳିକାଣ୍ଡ ବିଷୟରେ ତାଙ୍କର ରିପୋର୍ଟିଂ ଅଫିସର ଯିଏ ଅଛନ୍ତି STFର, ସେ ଲେଖିଛନ୍ତି ଗୁଳିକାଣ୍ଡ ହେଇଛି ବୋଲି।
କ'ଣ କେତେ ରାଉଣ୍ଡ କ'ଣ ଗୁଳି ହେଇଛି? ଆଗେ କିଏ ଗୁଳି ଚଳାଇଥିଲା ଆଉ STF ପକ୍ଷରୁ କିଛି ପାଲଟା ଗୁଳି?
ତାଙ୍କର କହିବାର ହିସାବରେ ଗୋଟିଏ ରାଉଣ୍ଡ ବୋଲି କହୁଛନ୍ତି। STFର କୌଣସି କରିନାହାନ୍ତି ବୋଲି ସେ କହିଛନ୍ତି।
ପରେ ଜବତ ହୋଇଥିବା ଦୁଇଟି ଗୋରୁ ବୋଝେଇ ଟ୍ରକକୁ ବଡ଼ବିଲ ଥାନା ନିକଟସ୍ଥ ବୈତରଣୀ ଗୋଶାଳାକୁ ନିଆଯାଇଥିବା ସୂଚନା ମିଳିଛି।
अभी हम लोग को खबर मिला कि दो गाड़ी गाय बैल पकड़ाया है केंदुझर के पास में। थाना वाला ने हम लोग को बताया, तो उसके हिसाब से दो गाड़ी भी लेके पहुँचे थाना वाला लोग, उसको खाली करवा रहे हैं। बजरंग दल के लड़के लोगों ने रात में जाग कर बहुत मेहनत करके जान जोखिम में डाल कर पकड़ के लाया है। गाय की हालत बहुत ख़राब है, उसमें कुछ गाय मरी भी है, कुछ इंजर्ड भी है, जिसको हम लोग खाली करवा रहे हैं और उसका सेवा करेंगे आगे। सरकार से हमारी कोई मदद नहीं है।
कोई मदद नहीं है।
अभी तक हम लोग
ये अभी इससे पहले आपके पास में कितना ट्रिप पहुंच चुका है गाय?
हमारे यहाँ आगे बड़ी गाड़ियाँ 3 भी आ चुकी हैं, 2 छोटी गाड़ी कैंपर भी आ चुकी है।
ये कितने अंतराल में हुई है?
ये 6 महीने के अंतराल में हमारे पास 5-6 गाड़ी माल गाय आ चुकी है।
लगभग कितने गाय होंगे?
लगभग करीबन 200 से 250 गाय आया है।
पहले आ चुका है?
गाय बैल मिला के, बच्चे उच्चे मिला के।
पहले?
हाँ।
अब आज कितने है लगभग?
आज अभी तो गिनती हो रही है।
फिर भी लगभग कितना है?
लगभग 100 होना चाहिए, लगभग 100 होना चाहिए, दो गाड़ी मिलाकर।
अच्छा।
80 से 100 होना चाहिए।
ତେବେ ଏପରି ବେଆଇନ ଗୋରୁ ଚାଲାଣ ସମୟରେ କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି, ଟାଉନ, ସଦର ଓ ତୁରୁମୁଙ୍ଗା ସହିତ ଅନ୍ୟାନ୍ୟ ବହୁ ଥାନା ପଡୁଥିବା ସତ୍ତ୍ୱେ ଗୋରୁ ବେପାରୀମାନେ କିପରି ପୁଲିସ ଆଖିରେ ଧୂଳି ଦେଇ ଚାଲାଣ କରିପାରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
କେନ୍ଦୁଝର ଆଜ୍ଞା, କେନ୍ଦୁଝର ଏବେ ପରିସ୍ଥିତି ଏଇଭଳିଆ ହେଇଯାଇଛି। କେନ୍ଦୁଝର ଏବେ ଗୋ ଚାଲାଣର ଗୋଟେ କରିଡର ହେଇଯାଇଛି ଆଜ୍ଞା। ଆମେ ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରଶାସନକୁ ଆମେ ନିବେଦନ କରୁଛୁ, ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଆଜ୍ଞା। ଜେନେରାଲି ଆପଣ ଯିବେ, ପ୍ରତ୍ୟେକ ଦିନ ରାତିରେ ଆପଣ ଯାଇକି ଛିଡ଼ା ହେଇ ପଡ଼ିବେ ବାଇପାସ୍ ଆଗରେ, ମାନେ ପ୍ରତ୍ୟେକ ଥରକା ଆପଣ ଦେଖିତେ ପାଇବେ 10ରୁ 15 ଗାଡ଼ି ଏମିତି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି। ନହେଲେ ରାସ୍ତାଘାଟରେ ରାତିରେ ଗୋରୁମାନଙ୍କୁ ଚଲେଇ ଚଲେଇ ଅତି ଖରାପ ଭାବରେ ନେଉଛନ୍ତି। ମାନେ ତାଙ୍କର ଅବସ୍ଥା ଏତେ ଖରାପ, ଗାଈମାନେ ଚାଲି ପାରୁନାହାନ୍ତି, ଅଧା ରାସ୍ତାରେ ପଡ଼ିଯାଉଛନ୍ତି, କେତେ ଗାଈ ମରିଯାଉଛନ୍ତି। ତାପରେ ବି ଏ ଜିନିଷ ବନ୍ଦ ହେଉନି ଆଜ୍ଞା। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ STF crime branch ବାଲାମାନଙ୍କୁ, ତାଙ୍କ ଟିମ୍କୁ, ଆମ DIG ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଭାଇମାନଙ୍କୁ ଯେତିକି ସବୁ ଆମର ଗୋ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନାଇଁ, ଗୁଡ୍ ଗୁଡ୍।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।